ହ୍ୟାଲୋ ସାଙ୍ଗମାନେ, ଆଜି ଏକ ବହୁତ ସୁନ୍ଦର ଟପିକ୍ ଅଛି ଯେ ଆମର ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ ଆଉ ଆର୍ଆର୍ର ଫ୍ୟାନ୍ ମଧ୍ୟରେ ଝଡ଼ ସୃଷ୍ଟି। ଗୋଟିଏ ଛୋଟ ପିଲା ବୈଭବ, ଯିଏକି ନମ୍ବର ୱାନ୍ ବୋଲର, ବୋଲିଂ ଟାଇମ୍ରେ ଦୁଇଟା ଛଅ ମାରିଛନ୍ତି। ସେଇଆକୁ ନେଇକିନା ଏଠି ଦୁଇଟି ମାନେ ଫ୍ୟାନ୍ ମଧ୍ୟରେ ମାନେ ଗଣ୍ଡଗୋଳ ଆରମ୍ଭ ହେଇଛି, ତ ଝଡ଼ ସୃଷ୍ଟି ହେଇଛି। ତ ହେଉଛି ମୁମ୍ବାଇ ଇଣ୍ଡିଆନ୍ ଫ୍ୟାନ୍କୁ କେତେ ମାଡ଼ ଆଉ ଚେୟାର ମାଡ଼, ଗୋଇଠା ବିଧା ହେଇଛି। ତ ସେଇଟା ଅଛି ଇଣ୍ଟରେଷ୍ଟିଂ ଅଛି, ବହୁତ ମଜାଳିଆ ଅଛି। ତ ଦେଖିବା ଆସନ୍ତୁ। ଏପଟେ ଅଛନ୍ତି, ସେପଟେ ଅଛନ୍ତି ଏକା ଏମ୍ଆଇର ଫ୍ୟାନ୍ ଆଉ ଏପଟେ ସବୁ ଅଛନ୍ତି ଆର୍ଆର୍ର ଫ୍ୟାନ୍। ତ ସେମାନଙ୍କ ଭିତରେ ଆଜି ଗଣ୍ଡଗୋଳ ହେଇଛି। ତ ଚାଲନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଦେଖିନେବା ଭିଡ଼ିଓଟା କେତେ ସୁନ୍ଦର।
11 ଓଭର 20 ଓଭର।
ଏଇଠି ବସି ଶୁଣ। ଖେଳି ନା ପାୱାର ପ୍ଲେର 100 ରନ୍ କରିଦିଅ।
ଯଦି ଆର ଥରକୁ 100 ରନ୍ କରିଦେବେ।
ଆର ଥର ଭିତରେ ଏଇଥର ତ ଗାଣ୍ଡି ମାରିଦେଇଛନ୍ତି, ଆର ଥର ତମ ପୁରା କଟିବ।
ଏଇ କଥା ହେଲା, ଯଦି ନ ହଗି ପାରିଲା, ନ ହଗି ପାରିଲା, ତାହେଲେ
ଏପାଳିଆ କଥା କୁହେ ଯିଏ, ଯିଏ କଥା ରଖେ ସେ ଏପାଳିଆ କଥା।
ନା, ଏଇଟା 11 ଓଭର, 11 ଓଭର, ଏଇଟା 11 ଓଭର, ନା ନା, 20 ଓଭର, 20 ଓଭର
20 ଓଭର, 20 ଓଭର। ପାୱାର ପ୍ଲେର
ହଉ, ତମେ ତ 20 ଓଭର ଡରୁଛ କୁହ। ମୁଁ ତ ଡରୁଛି, 11 ଓଭର, 11 ଓଭର ଚାଲିନି, 20 ଓଭର ଚାଲିଛି, 20 ଓଭର ଚାଲିଥିଲା ଏଇଟା। ଆମର 9 ଓଭର, 11 ଓଭର 9 ଓଭର ନୁହେଁ, 20 ଓଭର 9 ଓଭର, ବୁଝିପାରୁଛ? ପଏଣ୍ଟ ଗୋଟେ ଫାଷ୍ଟ ପଏଣ୍ଟ, 20 ଓଭର 9 ଓଭର, 11 ଓଭର 9 ଓଭର। ସେଟା ଫରକ। 9 ଓଭର କାଟିଲାନି, 11 ଓଭର କାଟିଲାନି।
4.5 ଓଭର।
350 ରନ୍ କରିବେ। ଯଦି 11 ଓଭର 300 150 କଲେ, ତାହେଲେ 20 ଓଭର 300 ରନ୍ କରିଦେବେ। ମାନିବ, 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 ମାନିବ। କଥା ବି ଶୁଣି। 11 ଓଭର 150 ଓଭର 300 ହବ ନା? 11 ଓଭର ଆମେ 150 ମାନି ନେବା, ତୁମେ 20 ଓଭର 300 କରିଦେବ ତ ମୁମ୍ବାଇର ବ୍ୟାଟିଂ।
ଆମର ତ କିଏ ଜାଣେ ସବୁ ହଉଛୁ ସିଏସକେ ପାଇଁ।
ତମେ କଥା 20 ଓଭର କହିଥିଲି।
ତୁ ଗୋଟେ ବାଣ୍ଡ କଥା କହିଥିଲୁ।
20 ଓଭର 9 ଓଭର, 20 ଓଭର କଥା କହିଲୁ।
11 ଓଭର କେନ ଆସେ?
ସେତେବେଳେ ତୁ କିଛି କହିଥିଲୁ ଯେ ଯଦି ଆର୍ ଯଦି 9 ଓଭର ଯଦି 20 100 ରନ୍ କରିଦେଲା, ତାହେଲେ କହିଥିଲୁ, ସେତେବେଳେ କହିଥିଲୁ କି 20 ଓଭର 11 ଓଭର।
ଖେଳଟା କେତେ ଓଭର ହୁଏ କି ମତେ କୁହ।
ଚାଲୁନି କହୁଛି ଛୁଞ୍ଚି ଟାଇପର କଡ଼ା।
ସେକେଣ୍ଡ ବଲ ମାରିଲାନି।
ତାକୁ 45 ଓଭର ଛକା ମାରୁଛି, 45 ଓଭର।
ଆଉ ଗୋଟେ
ଉପରେ।
शेर के सामने शेर होना
चाहिए।
के सामने शेर होना चाहिए तो बराबर लड़ाई हो। विराट
ଏଇଠି ହଉଛୁ ପ୍ରମାଣ ହଉଛୁ, ବୁମରା ହଉଛୁ, ବୁମରା ହଉଛୁ କୁକୁର, ବୈଭବ ହଉଛୁ
ଶୁଣ, ତା ରିଜନ କହୁଛି ଆଗେ। 20 ଓଭର, 20 ଓଭର ଚ୍ୟାଲେଞ୍ଜ, 11 ଓଭର 9 ଓଭର ଚ୍ୟାଲେଞ୍ଜ ନୁହେଁ, 20 ଓଭର 9 ଓଭର ଚ୍ୟାଲେଞ୍ଜ ଏଟା 11 ଓଭର। ସେ ବିରାଟ କୋହଲି ଆଗର, ବିରାଟ କୋହଲି ଆଗର ବୁମରା, ଆଉ ବୁମରା ଆଗର ଗୋଟେ ମୂଷା ଛୁଆ। ତାହେଲେ କଣ ମୂଷା ଛୁଆ ମାରିଦେଲେ?
ପେଟର ଛୁଇଁ ପାରିବ ଏରକ କରିବା କଥା।
ଡରିକି ମାରା ମୁତୁ।
ଶୁଣ,
କେର କଲା, କେର କଲା, ଏ କେର କଲା, ଏଇ ବେଟିଟା କେର କରିଥିଲା।
ବିରାଟ କୋହଲି
ଆମର ଖାଉ, ଆମର ତ ମନା କରୁନା।
ତୁ ଆର ସାଙ୍ଗରେ କଥା ସିଂହ ଚାଚ।
ସେଇ ତ କଥା।
ମୂଷା ଛୁଆ ସାଙ୍ଗରେ କଥା ହେଲୁ ଯେ।
ମୂଷା ଛୁଆ, ମୂଷା ଛୁଆ ଆଉ ବାଘ ଯଦି ଲଢ଼େଇବ, ସେଟା ବରାବର ଲଢ଼େଇ ହେଲା।
କାଟିଦେଲା।
ବାଘର ଆଉ ମୂଷା ଛୁଆ ଯଦି ବାଘ ମୂଷା ଛୁଆ ବଲ ପକେଇବ କି? ସେ ମୂଷା ଛୁଆ ବଲ ପକେଇବ। ତାପରେ ମୂଷା ହଁ।
ଚେୟାର ମାଡ଼, ଚେୟାର ମାଡ଼।
ତମର ନମ୍ବର ୱାନ୍ ବୋଲର ନୁହେଁ, ଆମର ନମ୍ବର ୱାନ୍ ବୋଲର। ଆମେ ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ ଦରକାର ଆମର। ମୂଷା ଛୁଆ ବ୍ୟାଟ୍ସମ୍ୟାନ ଦରକାର ନାହିଁ। ଆମ ଆଗରେ ବିରାଟ କୋହଲି।
ଯାହା ହଉ, ତୁମେ ବିରାଟ କୋହଲି କଥା କହିଲ, ପଦେ କଥା କହିଲ।
ମୁମ୍ବାଇ ଚ୍ୟାନେଲ ଡେଲି କହୁଛନ୍ତି, ଡେଲି ଦେଖି ଦେଖି ମୁଁ କହିବି ତ, ମୁଁ ସରମର ଆଉ କହିବି ମାନେ ସରମ ଆଉ କହୁନି। 15 ଦିନ ଦେଖୁଛି, ଖାଲି କହୁନି। କହିବି କିଛି ଆଉ। ମୁଁ ଗୋଟେ ମୁମ୍ବାଇ ଫ୍ୟାନ୍। ମୁଁ କହିବି ତ ଚେନ୍ନାଇ ଫ୍ୟାନ୍ କ୍ରିକେଟ ଦଳ ଆମକୁ ଜଣାଅଛି, ଆମକୁ ସବୁ ଜଣାଅଛି। କଥା ହଉଛି ହାତୀ ଆଗରେ ହାତୀ ଲଢ଼େଇ, ହାତୀ ଆଗରେ ହାତୀ ଲଢ଼େଇ, ଷଣ୍ଢ ଆଉ ଇଏ ଆଉ ତା ପାଖରେ
ଏଠି ଦେଖୁଛନ୍ତି, ଇଏ ମୁମ୍ବାଇ ଫ୍ୟାନ୍, ତାକୁ ଚେୟାର ମାଡ଼, ଲାତ, ଘୁଷା ସବୁ ରକମ ହେଇଛି।
ହାତୀ ଆଗରେ ହାତୀ ପଡ଼ିବା ଦରକାର, ମୂଷା ଛୁଆ ପଡ଼ିବା ଦରକାର। ମୂଷା ଛୁଆ ଖାଲି ହାତୀ ନର୍ମାଲ ହେଇଯିବ। ଏ ମୂଷା ସାଙ୍ଗରେ ଲଢ଼େଇ କରିବି ମୁଁ।
ମୂଷା ଗୋଟେ ବଲ ଆଉଟ ମାରିଥିଲା, ମୂଷା ଛୁଆ ଗୋଟେ ବଲ ଆଉଟ ମାରିଥିଲା, ଗୋଟେ ବଲ ଛଅ ମାରିଦେଲା।
ଅଣ୍ଡିଆ ଛୁଆ ହେଇଥିବ।
Second fastest century in IPL history. இந்த வயசுல என்ன பண்ணிட்டு நேயர்களே, நீங்க டிவி முன்னாடி இருக்கீங்களோ, பார்த்துக்கிட்டு இருக்கீங்களோ, எழுந்திரிச்சு நின்னு கை தட்டுங்க. பார்த்துக்கிட்டு இருக்கோம்.
କିଏ ମାରିଲା ତ ମୁମ୍ବାଇ? ମୁମ୍ବାଇ କ୍ୟାପ୍ଟେନ କିଏ? ମୁମ୍ବାଇର କ୍ୟାପ୍ଟେନ ଫାର୍ଷ୍ଟ କିଏ ନେଲା? ମୁମ୍ବାଇର କ୍ୟାପ୍ଟେନ କିଏ ଆଗେ କପ୍ ନେଲା?
କି କ୍ୟାପ୍ଟେନ? କି କ୍ୟାପ୍ଟେନ?
କ୍ୟାପ୍ଟେନ, ମେନ୍ କ୍ୟାପ୍ଟେନ ହେଇছে ରୋହିତ ଶର୍ମା କ୍ୟାପ୍ଟେନ କରୁଥିଲା। କିଏ ଫାର୍ଷ୍ଟ କପ୍ ନେଲା?
ରୋହିତ ଶର୍ମା।
ଫାର୍ଷ୍ଟ କପ୍ ନେଲା କିଏ? କାଲ ମୁମ୍ବାଇର ଫାର୍ଷ୍ଟ କପ୍ ଆଗେ ହରଭଜନ କ୍ୟାପ୍ଟେନ। ଆଇପିଏଲ, ହଁ, ଆଇପିଏଲ ଫାର୍ଷ୍ଟ ହରଭଜନ। ଗୋଲ ସଟ୍ ମାର।
ଆଜି ଦେଖୁଥିଲେ ଆମର ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ ଆଉ ରାଜସ୍ଥାନର ଫ୍ୟାନ୍ ଭିତରେ ଝଡ଼ ସୃଷ୍ଟି ହେଇଥିଲା। ସେଥିରେ ଦେଖିଲେ ଆମର ମୁମ୍ବାଇ ଇଣ୍ଡିଆନ୍ସର କେମିତି ମାଡ଼ ବସିଲା, ଗୋଇଠା, ଲାତ, ବିଧା ସବୁ ରକମ ମାଡ଼ ହେଇଛି। ଆଉ ଆପଣମାନେ ବି ଆପଣମାନଙ୍କ ରିଭ୍ୟୁ ଦିଅନ୍ତୁ।